ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ଏପ୍ରିଲ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଶନିବାର ଏବଂ ରବିବାର ସଟ୍ଡାଉନ୍, ଘଣ୍ଟାଏ କୋହଳ। ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦେଖି ଏହି କଟକଣା ଜାରି କରାଯାଇଥିବା ବେଳେ ଏଥିରେ ସାମାନ୍ୟ କୋହଳ କରାଯାଇଛି। ଉଭୟ ଶନିବାର ଏବଂ ରବିବାର ସଟ୍ଡାଉନ୍ ହେବାକୁ ଥିବାବେଳେ ଏ 2 ଦିନ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟାଏ ଲେଖାଏଁ କଟକଣା କୋହଳ କରାଯାଇଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ଲୋକେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ କରିବାକୁ ବାହାରକୁ ଆସିପାରିବେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗତକାଲି ଏହି ସୂଚନା ଦେଇଛନ୍ତି। ସେହିଭଳି ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, କେନ୍ଦ୍ରର ବଡ଼ ଘୋଷଣା, 2 ମାସ ମାଗଣାରେ ମିଳିବ ରାସନ। ମହାମାରୀ କରୋନାର ଦ୍ୱିତୀୟ ଲହର ଭିତରେ ଗତକାଲି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ଦେଖି ଏକାଧିକ ରାଜ୍ୟରେ କଟକଣା ଲାଗିଥିବାରୁ ଗରିବ ଲୋକ ପ୍ରଭାବିତ ହେବାରେ ଲାଗିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ମେ ଏବଂ ଜୁନ୍ ମାସରେ ଦେଶର ସମସ୍ତ ଗରିବ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 80 କୋଟି ଲୋକ ଲାଭବାନ ହେବେ ବୋଲି ସରକାର କହିଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ 5 କେଜି ଚାଉଳ କିମ୍ବା ଗହମ ଏବଂ 1 କେଜି ଡାଲି ମିଳିବ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କରୋନା ସଂକ୍ରମଣ ବେଳେ ଖାଦ୍ୟ ଅଭାବ ଦୂର କରିବାକୁ ମୋଦି ସରକାର ଏପରି ପଦକ୍ଷେପ ନେଇଛନ୍ତି। ନମ୍ବର 3, ଅଧା ବାଟରୁ ଫେରିଗଲେ ପଶ୍ଚିମବଙ୍ଗର ଦୁଇ ବର। ସୀମାରେ ବରକୁ ଛାଡ଼ିଲାଣି ଓଡ଼ିଶା ପୋଲିସ। ପଶ୍ଚିମବଙ୍ଗର ଦାନ୍ତୁର ଅଞ୍ଚଳର ବର ବାହା ହେବା ପାଇଁ ବାଲେଶ୍ୱର ଆସୁଥିଲେ। ସାଥିରେ ଥିଲେ ମାତ୍ର 7 ଜଣ ବରଯାତ୍ରୀ। ହେଲେ ସେମାନଙ୍କ ପାଖରେ ନଥିଲା କୋଭିଡ୍ ନେଗେଟିଭ୍ ରିପୋର୍ଟ ବା ଟିକା ସାର୍ଟିଫିକେଟ୍। ତେଣୁ ଲକ୍ଷ୍ମଣନାଥ ଗେଟ୍ରେ ସେମାନଙ୍କୁ ଅଟକାଇଥିଲା ଓଡ଼ିଶା ପୋଲିସ। ବରଯାତ୍ରୀଙ୍କୁ ପୋଲିସ ରିପୋର୍ଟ ମାଗିବାରୁ ଆମେ କିଛି ଜାଣିନାହୁଁ ବୋଲି ବର ପକ୍ଷରୁ କୁହାଯାଇଥିଲା, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ତେବେ ବାଲେଶ୍ୱର ପୋଲିସ ନ ଛାଡ଼ିବାକୁ ରୋକଠୋକ୍ ଶୁଣାଇ ଦେଇଥିଲା। ଶେଷରେ କିଛି ଉପାୟ ନ ପାଇ ବରଗାଡ଼ି ଫେରିଥିଲା ଆଉ ଅଧା ରହିଥିଲା ବାହାଘର। ନମ୍ବର 4, ସଟ୍ଡାଉନରେ ମିଳିବନି ମୋ ବସ୍ର ନିୟମିତ ସେବା। କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର, ଯାହା ଆଜିଠାରୁ ଲାଗୁ ହେବାକୁ ଯାଉଛି। ଆଉ ଏହି ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ର ନିୟମିତ ସେବା ବନ୍ଦ ରହିବ। ଏନେଇ ଦି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କ୍ରୁଟ୍ କହିଛି, ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ମୋ ବସ୍ର ନିୟମିତ ସେବା ବନ୍ଦ ରହିଲେ ମଧ୍ୟ ରେଲୱେ ଷ୍ଟେସନରୁ ଯାତ୍ରୀଙ୍କୁ ନେବା ପାଇଁ ଏହା ଚାଲିବ। ରେଲୱେ ଷ୍ଟେସନରୁ କଟକ ଏବଂ ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିବ ମୋ ବସ୍। ନମ୍ବର 5, ବାହାର ରାଜ୍ୟକୁ ଦିନକରେ ଗଲା 250 ଟନ୍ ଅକ୍ସିଜେନ୍। କୋଭିଡ ରୋଗୀଙ୍କ ନିମନ୍ତେ ଅକ୍ସିଜେନ୍ ଯୋଗାଣ ନିମନ୍ତେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଦେଇ ବାହାରକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କରଗୁଡ଼ିକର ଯାତାୟାତରେ ଯେଭଳି ସମସ୍ୟା ନ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ ସହିତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କାର୍ଯ୍ୟ ଜାରି ରହିଥିବା ବେଳେ 15ଟି ଟ୍ୟାଙ୍କର ଯୋଗେ 250 ଟନ୍ରୁ ଅଧିକ ଅକ୍ସିଜେନ୍ ପଠାଯାଇ ସାରିଛି। ଏବେ ବିମାନ ମାଧ୍ୟମରେ ମଧ୍ୟ ଅକ୍ସିଜେନ୍ ଯୋଗାଣ ପାଇଁ ଓଡ଼ିଶାକୁ କେତେକ ରାଜ୍ୟ ସରକାର ସେମାନଙ୍କର ବିମାନ ପଠାଇଥିବାର ଜଣାପଡ଼ିଛି। ବିଶେଷ କରି ଅନୁଗୁଳ, ଯାଜପୁର ଏବଂ ରାଉରକେଲାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ତେଲେଙ୍ଗାନାର ହାଇଦ୍ରାବାଦ, ଦିଲ୍ଲୀର ଗାଜିଆବାଦ, ମଧ୍ୟପ୍ରଦେଶର ଇନ୍ଦୋର, ମହାରାଷ୍ଟ୍ରର ପୁନେ, ମୁମ୍ବାଇ ଏବଂ ନାଗପୁରକୁ ଅକ୍ସିଜେନ୍ ପଠାଯାଇଛି। ନମ୍ବର 6, ଆଜି ଆଠ ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। ଆଜି ରାଜ୍ୟର ଆଠଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ପ୍ରଭୃତି ଆଠଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦେଖି ଏହି ଆଠଟି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ଏବଂ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 7, ପିପିଲି ପାଇଁ ବିଶ୍ୱକେଶନ ହେଲେ କଂଗ୍ରେସ ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଅନୁମୋଦନ ପରେ ଦଳ ପକ୍ଷରୁ ବିଶ୍ୱକେଶନଙ୍କୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ଢେଲାଙ୍ଗ ବ୍ଲକର ବାସିନ୍ଦା ବିଶ୍ୱକେଶନ ଜିଲ୍ଲା କଂଗ୍ରେସର ସେବା ଦଳର ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କୋଭିଡ ମୃତ୍ୟୁ ପରେ ସ୍ଥଗିତ ରହିଥିବା ଉପନିର୍ବାଚନ ପାଇଁ ଏହାରି ଭିତରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ମେ 13ରେ ଭୋଟ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଥିବା ବେଳେ ପରେ ଇଦୁଲ ଫିତର ପାଇଁ ଏହାକୁ ମେ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 9, ଭାରତରେ ଆହୁରି ଭୟଙ୍କର ହେବ କରୋନା, ଦୈନିକ 5000ରୁ ଅଧିକ ମରିବେ। ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଭିତରେ ଆହୁରି ଭୟଙ୍କର ଆକଳନ କରିଛନ୍ତି ବିଶେଷଜ୍ଞ। ଆମେରିକାର ବିଶେଷଜ୍ଞମାନେ ଗବେଷଣାରୁ ଜାଣିବାକୁ ପାଇଛନ୍ତି ଯେ ମେ ମାସ ମଧ୍ୟଭାଗରେ ଭାରତରେ କରୋନା ମୃତ୍ୟୁ ସବୁଠାରୁ ଅଧିକ ପିକ୍ରେ ରହିବ।
ଏପରିକି ଦୈନିକ 5600 ଲୋକ ପ୍ରାଣ ହରାଇବେ। ଏବେ ଭାରତରେ ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହୁଥିବା ବେଳେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା 2200 ପାର କରୁଛି। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ୁଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ବିଶେଷଜ୍ଞଙ୍କ ଆକଳନ ସତ ହୁଏ, ତାହେଲେ ଏପ୍ରିଲ ଅଗଷ୍ଟ ମଧ୍ୟରେ ଦେଶରେ ପ୍ରାୟ 3 ଲକ୍ଷ ଲୋକ କରୋନା ଯୋଗୁଁ ପ୍ରାଣ ହରାଇବେ। ନମ୍ବର 10, ମୁମ୍ବାଇ ଉପରେ କିଙ୍ଗସର ବିଜୟ, 9 ୱିକେଟରେ ଜିତିଲା ପଞ୍ଜାବ। ମୁମ୍ବାଇ ଉପରେ 9 ୱିକେଟରେ ବିଜୟ ହାସଲ କଲା ପଞ୍ଜାବ କିଙ୍ଗସ୍। ଅଧିନାୟକ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ଦଳକୁ ସହଜ ବିଜୟ ଆଣିଦେଇଛି। 53 ରନ୍ରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ମୟଙ୍କ ଅଗ୍ରୱାଲ 25 ରନ୍ କରି ପେଭିଲିୟନ ଫେରିଥିଲେ। ପରେ କ୍ରିସ୍ ଗେଲ୍ ପଡ଼ିଆକୁ ଓହ୍ଲାଇଥିଲେ। ରାହୁଲଙ୍କ ସହିତ କ୍ରିସ୍ ଗେଲ୍ଙ୍କ ପାର୍ଟନରସିପ୍ ଦଳକୁ ବିଜୟୀ କରିଛି। 17 ଓଭର 4ଟି ବଲ୍ରେ ପଞ୍ଜାବ କିଙ୍ଗସ୍ 132 ରନ୍ କରିଛି। କ୍ରିସ୍ ଗେଲ୍ 43 ଏବଂ ରାହୁଲ 60 ରନ୍ କରି ଅପରାଜିତ ଅଛନ୍ତି। ମ୍ୟାଚ୍ର ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 131 ରନ୍ କରିବାକୁ ସକ୍ଷମ ହୋଇଥିଲା ମୁମ୍ବାଇ। ମୁମ୍ବାଇର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇପାରିନଥିଲା। ମୁମ୍ବାଇ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 63 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ଏବଂ ପାଞ୍ଚଟି ଚୌକା ଅନ୍ତର୍ଭୁକ୍ତ ଥିଲା। ନମ୍ବର 11, ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଏବଂ ମହାଭାରତ ସାମିଲ କଲା ସାଉଦି ଆରବ। ସାଉଦି ଆରବର ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ଏବଂ ମହାଭାରତ ସାମିଲ କରାଯାଇଛି। ବିଭିନ୍ନ ସଂସ୍କୃତି ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ଜ୍ଞାନ ଦେବା ଲାଗି ଅନ୍ୟ ଦେଶର ଇତିହାସ ଏବଂ ସଂସ୍କୃତି ପଢ଼ାଯିବ ବୋଲି ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ପରିକଳ୍ପିତ ଭିଜନ 2030ରେ ଏହା ହେଉଛି ଏକ ଅଂଶ ବିଶେଷ। ଯୋଗ ଏବଂ ଆୟୁର୍ବେଦ ଉପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ବ୍ୟତୀତ ଶିକ୍ଷା ନିମନ୍ତେ ପରିକଳ୍ପିତ ଭିଜନ 2030ରେ ଇଂରାଜୀ ଶିକ୍ଷା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 12, ବାହାର ରାଜ୍ୟର ଲୋକଙ୍କୁ ବେଙ୍ଗଲ ପ୍ରବେଶ ଉପରେ ଲାଗିଲା କଟକଣା। ପାଞ୍ଚ ରାଜ୍ୟର ଲୋକଙ୍କ ବେଙ୍ଗଲ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ମମତା ସରକାର। ଏଣିକି ବିମାନରେ ବେଙ୍ଗଲ ଯାଉଥିବା ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ସେମାନଙ୍କୁ ବେଙ୍ଗଲରେ ପ୍ରବେଶ ପାଇଁ ଅନୁମତି ମିଳିବ। ଏହି ନିୟମ କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଗୁଜୁରାଟ ପାଇଁ ଲାଗୁ ହେବ। ଗତକାଲି ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ବେଙ୍ଗଲକୁ ଆସୁଥିବା ଉପରୋକ୍ତ ପାଞ୍ଚ ରାଜ୍ୟର ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆକାଶପଥରେ ଆସିବାର 72 ଘଣ୍ଟା ପୂର୍ବରୁ ସେମାନେ ନିଜର କୋଭିଡ ଆରଟିପିସିଆର୍ ଟେଷ୍ଟ କରାଇବାକୁ ବାଧ୍ୟ। ନମ୍ବର 13, ସଟ୍ଡାଉନରେ ରାଜଧାନୀବାସୀଙ୍କୁ ଘରେ ମିଳିବ ମାଛ, ଅଣ୍ଡା ଏବଂ କ୍ଷୀର। ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ ବେଳେ ଘରେ ବସି ମାଛ, ଚିକେନ୍, ଅଣ୍ଡା, କ୍ଷୀର ପାଇପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଚିଲିକା ଫ୍ରେଶ୍, ଓପେଲ୍ ଫେଡ୍ ଏବଂ ଓମ୍ଫେଡ୍ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ତେବେ ମାଛ, ଚିକେନ୍ ଏବଂ ଅଣ୍ଡାର ହୋମ୍ ଡେଲିଭରି ପାଇଁ ସର୍ବନିମ୍ନ 499 ଟଙ୍କା ଏବଂ କ୍ଷୀର ନିମନ୍ତେ ସର୍ବନିମ୍ନ 100 ଟଙ୍କାର ଅର୍ଡର କରିବାକୁ ପଡ଼ିବ। ମାଛ ଏବଂ ଅଣ୍ଡାର ହୋମ୍ ଡେଲିଭରି ପାଇଁ ଗ୍ରାହକଙ୍କୁ ଅଧିକ 50 ଟଙ୍କା ଏବଂ କ୍ଷୀରର ହୋମ୍ ଡେଲିଭରି ପାଇଁ ଅଧିକ 30 ଟଙ୍କା ଦେବାକୁ ପଡ଼ିବ। ନମ୍ବର 14, ଜର୍ମାନୀରୁ ଭାରତ ଆସିବ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ। ବର୍ତ୍ତମାନ ଦେଶରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିବା ବେଳେ ଜର୍ମାନୀରୁ 23ଟି ମୋବାଇଲ ଅମ୍ଳଜାନ ଉତ୍ପାଦନ କରୁଥିବା ପ୍ଲାଣ୍ଟକୁ ବିମାନ ସାହାଯ୍ୟରେ ଏୟାରଲିଫ୍ଟ କରି ଭାରତ ଆଣିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଭାରତ ଆସିବାକୁ ଥିବା ପ୍ରତ୍ୟେକ ପ୍ଲାଣ୍ଟ ପ୍ରତି ମିନିଟ୍ରେ 40 ଲିଟର ଏବଂ ପ୍ରତି ଘଣ୍ଟାରେ 2400 ଲିଟର ତରଳ ଅମ୍ଳଜାନ ଉତ୍ପାଦନ କରିବାର କ୍ଷମତା ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଏ ଭରତ ଭୂଷଣ ବାବୁ କହିଛନ୍ତି ଯେ କୋଭିଡ ରୋଗୀଙ୍କ ଚିକିତ୍ସା କରୁଥିବା ସଶସ୍ତ୍ର ବାହିନୀ ମେଡିକାଲ ସର୍ଭିସେସ୍ ଡାକ୍ତରଖାନାଗୁଡ଼ିକରେ ଏହି ଅମ୍ଳଜାନ କାରଖାନା ସବୁ ନିୟୋଜିତ ହେବ। ନମ୍ବର 15, ମୋଦିଙ୍କ ସହିତ କଥା ହେବାର ଭିଡ଼ିଓ ସିଧା ପ୍ରସାରଣ କରି ଦୁଃଖ ପ୍ରକାଶ କଲେ କେଜରିୱାଲ। କରୋନା ଭାଇରସ ଦ୍ୱାରା କ୍ଷତିଗ୍ରସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ କରିଥିଲେ। ଏ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରୋଟୋକଲ ଭାଙ୍ଗି ମୋଦିଙ୍କ ସହିତ କଥା ହେବା ବେଳେ ଏହାର ଭିଡ଼ିଓକୁ ସିଧା ପ୍ରସାରଣ କରିଥିଲେ। ଦିଲ୍ଲୀରେ ଅକ୍ସିଜେନ୍ ଅଭାବଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଦିଲ୍ଲୀକୁ ଆସିଥିବା ଅମ୍ଳଜାନ ଟ୍ୟାଙ୍କର ଅଟକା ଯାଉଥିବା ସେ ମୋଦିଙ୍କ ଆଗରେ ଅଭିଯୋଗ କରିଥିଲେ। ଏହାକୁ ସାରା ଦେଶ ମଧ୍ୟ ଶୁଣିଥିଲା। ତେବେ କେନ୍ଦ୍ର ସରକାର ଏହି ଘଟଣାକୁ ନାପସନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ବେଳେ କେଜରିୱାଲ ରାଜନୀତି କରିଥିଲେ ଏବଂ ମିଛ କହିଥିଲେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏସବୁ ଭିତରେ କଥାବାର୍ତ୍ତାର ସିଧା ପ୍ରସାରଣ କରିଥିବାରୁ କେଜରିୱାଲଙ୍କ ଅଫିସ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ସହଯୋଗ କରିପାରିବନି ଆମେରିକା, ଚାଇନା କହିଲା ଆମେ ରେଡି। କରୋନା ଟିକା ତିଆରି କରିବା ପାଇଁ ଭାରତକୁ କଞ୍ଚାମାଲ ଦରକାର। ଏହି କଞ୍ଚାମାଲ ଉପରେ ଆମେରିକା ରୋକ ଲଗାଇଛି। ତେଣୁ ଭାରତ ଏବେ କିଭଳି ଅଧିକରୁ ଅଧିକ ଟିକା ତିଆରି କରିବ, ସେ ନେଇ ଚିନ୍ତାରେ। ଆମେରିକା ଭାରତର ମିତ୍ର ରାଷ୍ଟ୍ର ହୋଇଥିଲେ ମଧ୍ୟ ବିପଦ ବେଳେ ଏବେ କୌଣସି ପ୍ରକାର ସହଯୋଗ କରିପାରୁନି ବୋଲି କହିଛି। ହେଲେ ଭାରତର ଶତ୍ରୁ ରାଷ୍ଟ୍ର ପାଲଟିଥିବା ଚାଇନା ଏବେ ବିପଦ ବେଳେ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅନୁରୋଧ କରିଥିଲା। ଏବେ ଏହା ଉପରେ କୌଣସି ପ୍ରତିକ୍ରିୟା ଦିଆଯାଇପାରିବ ନାହିଁ ବୋଲି କହିଛି ହ୍ୱାଇଟ୍ ହାଉସ୍। ଦେଖିବା ଶେଷ ଖବର, ଦିଲ୍ଲୀରେ କୋଭିଡ କାୟା ବିସ୍ତାର ପଛରେ ୟୁକେ ଷ୍ଟ୍ରେନ୍, ମିଳିଲା ପ୍ରମାଣ। ଦେଶରେ ରାଜଧାନୀ ଦିଲ୍ଲୀରେ କରୋନା ଦ୍ରୁତ ସଂକ୍ରମଣ ପାଇଁ ଦାୟୀ ବ୍ରିଟେନ ଷ୍ଟ୍ରେନ୍। ବ୍ରିଟେନରେ ଦେଖାଦେଉଥିବା କରୋନାର ମାରାତ୍ମକ ତଥା ନୂଆ ରୂପ ରାଜଧାନୀର ସ୍ଥିତିକୁ ଅଧିକ ଜଟିଳ କରିଦେଇଥିବା ପ୍ରମାଣ ଏବେ ବିଶେଷଜ୍ଞଙ୍କ ହାତରେ ଲାଗିଛି।
ଏନ୍ସିଡିସି ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଦିଲ୍ଲୀରୁ ପରୀକ୍ଷା ପାଇଁ ଆସିଥିବା ନମୁନାଗୁଡ଼ିକ ମଧ୍ୟରୁ 400ଟିରୁ ବ୍ରିଟେନ୍ ଷ୍ଟ୍ରେନ୍ ଏବଂ 76ଟିରୁ ଡବଲ ମ୍ୟୁଟାଣ୍ଟ ଭାଇରସ୍ ଚିହ୍ନଟ କରାଯାଇଛି। ଏନ୍ସିଡିସି କହିଛି ଯେ ଦିଲ୍ଲୀର ବର୍ଦ୍ଧିତ ସଂକ୍ରମଣ ପଛରେ ବ୍ରିଟେନ୍ ଷ୍ଟ୍ରେନ୍ର ବଳିଷ୍ଠ ଭୂମିକା ରହିଛି। ମାର୍ଚ୍ଚ ମାସ ତୁଳନାରେ ଦିଲ୍ଲୀରେ ଏବେ ବ୍ରିଟେନ୍ ଷ୍ଟ୍ରେନ୍ର ସଂକ୍ରମଣ ମାମଲା ଦୁଇଗୁଣ ହୋଇଯାଇଛି ଏବଂ ମୋଟ ସଂକ୍ରମଣର 50% ବ୍ରିଟେନ୍ ଷ୍ଟ୍ରେନ୍ ଯୋଗୁଁ ଘଟିଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।